ସ୍ମାର୍ଟ ମା ମାନେ, welcome to Odia smart ମା ଚ୍ୟାନେଲ୍। ଏହି ଭିଡ଼ିଓ ବହୁତ ଇମ୍ପୋର୍ଟାଣ୍ଟ ଭିଡ଼ିଓ ତାଙ୍କ ପାଇଁ, ଯେଉଁ ମା ମାନେ ତାଙ୍କ ପିଲାଙ୍କୁ ABCD ଲେଖାଇବା ଷ୍ଟାର୍ଟ କରୁଛନ୍ତି। ଭିଡ଼ିଓ ଟିକେ ଲେନ୍ଦି ହେଇପାରେ, ବଟ୍ ମା ମାନେ ଟିକେ ଧ୍ୟାନ ସେ ଶିଖି ନିଅନ୍ତୁ। ବହୁତ ବହୁତ ଇମ୍ପୋର୍ଟାଣ୍ଟ ଭିଡ଼ିଓ। ଆପଣ ଯଦି ମୋତେ ଫଲୋ କରୁଛନ୍ତି, ତେବେ ଆପଣ ଦେଖିଥିବେ ମୁଁ ଆଗରୁ କହିଥିଲି, ପିଲା ABCD ଲେଖାଇବା ବେଳେ ଫର୍ଷ୍ଟ ଏକୁ ଶିଖାନ୍ତୁ ନାହିଁ। ତେବେ କ'ଣ ଶିଖାଇବା, ଚାଲନ୍ତୁ ଭିଡ଼ିଓରେ ଜାଣିବା। ଆପଣ ଦେଖିପାରୁଥିବେ ମୁଁ ଏଠି A to Z ଲେଖିଛି ୟା, ବଟ୍ ଆମେ ୟା ଭିତରେ ସେଲେକ୍ଟ କରିବା ଏମାନଙ୍କ ଭିତରେ ଇଜି ଆଲଫାବେଟ୍ସ କେଉଁ ଗୁଡ଼ାକ। ଜେନେରାଲି ପିଲା ଲେଖିବା ପୂର୍ବରୁ first standing line, sleeping line, slanting line, curve, inverted curve, left swing, right swing ଶିଖିଥାଏ। ଯଦି ଆପଣ ଏବେ ପର୍ଯ୍ୟନ୍ତ ଶିଖେଇ ନାହାନ୍ତି, ଦେନ୍ ମୋର ପୁରୁଣା ଭିଡ଼ିଓକୁ ୱାଚ୍ କରନ୍ତୁ। ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ଆପଣଙ୍କୁ ଦେଇଦେବି। ନାଉ ଆମେମାନେ ଖୋଜିବା କେଉଁ ଆଲଫାବେଟ୍ସ ୟା ଭିତରୁ ଓନ୍ଲି ଷ୍ଟାଣ୍ଡିଂ ଲାଇନ୍ ଆଉ ସ୍ଲିପିଂ ଲାଇନ୍ରେ ତିଆରି ହୋଇଛି। ସେଗୁଡ଼ାକ ହେଲା ଇ ଷ୍ଟାଣ୍ଡିଂ ଲାଇନ୍, ସ୍ଲିପିଂ ଲାଇନ୍ରେ ତିଆରି ହେଇଛି, F, H, I ଆଉ L ଆଉ ଟି। ଫର୍ଷ୍ଟ ପିଲାଙ୍କୁ E, F, H, I, L, ଟିକୁ ଶିଖାଇବା ଦରକାର। ଏଗୁଡ଼ାକ କାହିଁକି ନା ଏଗୁଡ଼ାକ ବହୁତ ଇଜିଲି ଷ୍ଟାଣ୍ଡିଂ ଲାଇନ୍ ଆଉ ସ୍ଲିପିଂ ଲାଇନ୍ରେ ତିଆରି ହେଇପାରିବ। ଯଦି ଆପଣ ଫର୍ଷ୍ଟ ଏକୁ ଷ୍ଟାର୍ଟ କରିବେ ଶିଖିବାକୁ, ଦେନ୍ ପିଲାକୁ ଟିକେ ଡିଫିକଲ୍ଟ ଲାଗିବ, ବି ଆହୁରି ଡିଫିକଲ୍ଟ ଲାଗିବ, ସୋ ସିଏ ଆଉ ଇଣ୍ଟରେଷ୍ଟ ନେବନି ଶିଖିବାରେ। ସେଥିପାଇଁ ପିଲାଙ୍କୁ ଟିକେ ଏକ୍ସାଇଟେଡ଼ ଲାଗିଲା ଭଳିଆ, ବହୁତ ଇଜି ଲାଗିଲା ଭଳିଆ ଆମେ ଫର୍ଷ୍ଟ ଶିଖେଇବା ଦରକାର। ତାହେଲେ ଚାଲନ୍ତୁ ଇ କେମିତି ଲେଖିବା ଜାଣିବା। Standing line, one sleeping line, two sleeping line and three sleeping line. ଯଦି ଏମିତି ପିଲା ୱାନ୍ ଷ୍ଟାଣ୍ଡିଂ ଲାଇନ୍ ପକେଇକି ଏଠି ସ୍ଲିପିଂ ଲାଇନ୍, ଏଠି ଆଉ ଏଇଠି ଏମିତି ଲେଖିବ, ତାହେଲେ ପିଲାଙ୍କୁ ରାଗନ୍ତୁ ନାହିଁ। କାହିଁକି ନା ନାଉ ସେ ଷ୍ଟାର୍ଟିଂ କରିଛି, ଷ୍ଟାର୍ଟିଂରେ କିଛି ଭୁଲ ହେବ। ଧୀରେ ଧୀରେ ପ୍ରାକ୍ଟିସ୍ କରୁ କରୁ ବହୁତ କ୍ଲିଅରଲି ମନେ ବି ରଖିବ ସେ, ଆଉ ତା ସହିତ ହ୍ୟାଣ୍ଡ ରାଇଟିଂ ବି ଭଲ ହେଇଯିବ। ନେକ୍ସଟ ଆମେ ଏଫ୍କୁ ଯିବା। One standing line, sleeping line and one sleeping line. ଏଇ ଟାଇମ୍ରେ ହିଁ, ଇ ଆଉ ଏଫ୍ ଶିଖେଇବା ଟାଇମ୍ରେ ହିଁ ଆମେ ପିଲାଙ୍କୁ ଇ ଆଉ ଏଫ୍ର କନଫ୍ୟୁଜନକୁ ଦୂର କରିବା ଦରକାର। ଇକୁ 1, 2, 3, ତିନିଟା ସ୍ଲିପିଂ ଲାଇନ୍ ଥାଏ, ବଟ୍ ଏଫ୍କୁ ଓନ୍ଲି ଦୁଇଟା ସ୍ଲିପିଂ ଲାଇନ୍ ଥାଏ। ତାପରେ ଆମେ ଯିବା ଏଚ୍କୁ, standing line, standing line and sleeping line. ତାପରେ I, standing line, sleeping line and sleeping line. ପିଲା ମେ ବି ଏମିତି ବି ଲେଖିପାରେ, sleeping line, standing line and sleeping line. ଏମିତି ଲେଖିଲେ ବି କିଛି ଭୁଲ ନୁହେଁ। ପିଲା ତାର ଆଇଡ଼ିଆ ୟୁଜ୍ କରୁ, କେମିତି ଲେଖିଲେ I ତିଆରି ହେବ, I କେମିତି ଦେଖାଯିବ, I କେମିତି ଲେଖାଯିବ। ତାପରେ ଆମେ ଯିବା ଏଲ୍କୁ, standing line and sleeping line. ତାପରେ T, sleeping line and standing line. ଏଇ ପ୍ରୋସେସ୍ରେ ଆପଣ ଶିଖାନ୍ତୁ ପିଲାଙ୍କୁ। ସଡ଼ନଲି ଆପଣ ABCD start କରିଦେଲେ ତାକୁ ଏ ବି ଏଗୁଡ଼ା ବହୁତ ଡିଫିକଲ୍ଟ ଲାଗିବ ଆଉ ସେ ଇଣ୍ଟରେଷ୍ଟ ନେବନି ଶିଖିବାରେ। Next standing line, sleeping line ଶିଖିଲା ପରେ ପିଲା ଶିଖିଲା slanting line and slanting line. Now ଆମେ ଏଇ ABCD ଭିତରୁ ଖୋଜିବା ଯେ କେଉଁ କେଉଁ ଲେଟର୍ସ ଗୁଡ଼ାକ ଓନ୍ଲି ସ୍ଲାଣ୍ଟିଂ ଲାଇନ୍ସରେ ତିଆରି ହେଇପାରିବ। ସେଗୁଡ଼ିକ ହେଲା A, K, M, V, W, X, Y ହେବ ନାହିଁ, ହଁ, Y ବି ହେଇପାରିବ, Y and Z. Now ଏଗୁଡ଼ିକ କେମିତି ଶିଖେଇବା ଚାଲନ୍ତୁ ଦେଖିନେବା। One slanting line, two slanting line and sleeping line. A, one standing line, one slanting line and a two slanting line. K, ପିଲା ଯଦି ଏମିତି ଷ୍ଟାଣ୍ଡିଂ ଲାଇନ୍ ଲେଖିକି ଏଠି ସ୍ଲାଣ୍ଟିଂ ଲାଇନ୍ ଲଗେଇଲା, ଦେନ୍ ପିଲାଙ୍କୁ ଫୋର୍ସ କରନ୍ତୁ ନାହିଁ କି ଏଇ ମଝିରେ ହିଁ ସ୍ଲାଣ୍ଟିଂ ଲାଇନ୍ସ ଗୁଡ଼ାକ ଟଚ୍ ହେବା ଦରକାର। କୁହନ୍ତି ନା, ପ୍ରାକ୍ଟିସ୍ ମେକ୍ସ ପରଫେକ୍ଟ। ସେମିତି ଧୀରେ ଧୀରେ ପ୍ରାକ୍ଟିସ୍ କରୁ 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 ସେ ବହୁତ ଇଜିଲି ଲେଖିପାରିବ। ଦେନ୍ ଆମେ ଜାଣିବା M, standing line, slanting line, two slanting line and standing line. M, standing line, standing line and slanting line. N, V ପାଇଁ slanting line, slanting line. V, big slanting line, small slanting line, big small slanting line, big slanting line. ତାପରେ X, big slanting line and big slanting line. X, sleeping line, slanting line, sleeping line. Z, slanting line, slanting line and standing line. ଆପଣ ଏମିତି ବି ପିଲାଙ୍କୁ କହିପାରିବେ 1 V ଲେଖିବା ପାଇଁ, ଦେନ୍ ଷ୍ଟାଣ୍ଡିଂ ଲାଇନ୍ ଲଗେଇବା ପାଇଁ। ଏମିତି କଲେ ବି ସେମ୍ ୱାଇ ତିଆରି ହେବ। ସବୁ ଏକାଥରକେ ଶିଖାନ୍ତୁ ନାହିଁ, ଗୋଟେ ଗୋଟେ ଦିନ ଓନ୍ଲି ଦୁଇଟା ଲେଟର୍ସ ଶିଖାନ୍ତୁ। ଯେତେବେଳେ ଆପଣଙ୍କୁ ଲାଗିବ ପିଲା ଏ ଦୁଇଟି ଲେଟର୍ସ ଶିଖିଗଲାଣି, ଦେନ୍ ଆପଣ ନେକ୍ସଟକୁ ଯିବେ ଏମ୍ ଶିଖେଇବା ପାଇଁ କି ଏନ୍ ଶିଖେଇବା ପାଇଁ। ଇନ୍ the mean time ତା ଭିତରେ ଆପଣ ଏ କେ କୁ ଆଉ ଥରେ ଆଉ ଥରେ ରିଭିଜନ୍ କରାଉଥିବେ, ତାପରେ ଏମ୍ ଏନ୍ କୁ ଶିଖେଇବେ। ନାଉ ଦେଖନ୍ତୁ, ଷ୍ଟାଣ୍ଡିଂ ଲାଇନ୍ ସରିଗଲା, ସ୍ଲିପିଂ ଲାଇନ୍ ସରିଲା, ସ୍ଲାଣ୍ଟିଂ ଲାଇନ୍ସ ବି ସରିଗଲା। Now curve, inverted curve. ଚାଲନ୍ତୁ ଇନଭର୍ଟେଡ୍ କର୍ଭ ଆଉ କର୍ଭ ଭିତରେ କେଉଁ କେଉଁ ଲେଟର୍ସ ଅଛି ଆଗେ ଦେଖିବା। ସେଗୁଡ଼ିକ ହେଲା B, C, D, G, O, P, Q, R, S. ଏହି ସବୁ ଲେଟର୍ସ ଗୁଡ଼ିକ B, C, D, G, O, P, Q, R, S, ଏଇଗୁଡ଼ାକ କର୍ଭ ଆଉ ଇନଭର୍ଟେଡ୍ କର୍ଭରେ ତିଆରି ହେଇପାରିବ। ଚାଲନ୍ତୁ ଦେଖିନେବା କେମିତି ଲେଖିବା। ତାହେଲେ ବି ଲେଖିବା ପାଇଁ one standing line, one inverted curve and two inverted curve. ତାପରେ ଡି ଲେଖିବା ପାଇଁ one standing line and only big inverted curve. ପିଲାଙ୍କୁ ବି ଆଉ ଡି ଯେତେବେଳେ ଶିଖେଇବେ, ସେମ୍ ଟାଇମ୍ରେ ତାଙ୍କ କନଫ୍ୟୁଜନ୍ସକୁ ଦୂର କରିବେ। ବି କୁ one inverted curve and two inverted curves ଅଛି, ଯେତେବେଳେ କି ଡି କୁ ବିଗ୍ ଇନଭର୍ଟେଡ୍ କର୍ଭ ଅଛି। Then C, only curve and G, ଗୋଟେ ସି ଭଳିଆ ଲେଖିକି then one sleeping line and one standing line. ଏଇ ଦୁଇଟା ସେମ୍ ଟାଇମିଂରେ ପିଲାଙ୍କୁ ଶିଖାନ୍ତୁ। ସି ଆଉ ଜି ଦେଖିବାକୁ ପାଖାପାଖି ସେମ୍ ଭଳିଆ, ଓନ୍ଲି ଆପଣ ତାକୁ sleeping line and standing line extra G ପାଇଁ କହିବେ। O, one curve and one inverted curve, O. ସେ ତାପରେ ଆପଣ Q, one Curve, one inverted curve, then one slanting line. ଆପଣ ଓ କୁ and Q କୁ ସେମ୍ ଟାଇମ୍ରେ ଶିଖାନ୍ତୁ। ସେମ୍ ଓ ଲେଖିକି ଓ କୁ Q କରିହେବ। ସୋ ପିଲା ମନେ ରଖିବାରେ ଇଜି ହେବ ଫାର୍ଷ୍ଟ। ତାପରେ P, one standing line, one inverted curve, small. R କୁ one standing line, one inverted curve, then one slanting line. ଆପଣ P କୁ and R କୁ ସେମ୍ ଟାଇମ୍ରେ ଶିଖେଇ ପାରିବେ। ସେମ୍ P ଭଳିଆ ଲେଖିକି ଓନ୍ଲି ସ୍ଲାଣ୍ଟିଂ ଲାଇନ୍ ଲଗାଇଲେ P and R ଦେଖିବାକୁ ସେମ୍ ସେମ୍ ହେବେ। ଲାଷ୍ଟ S, S ପାଇଁ one curve and one inverted curve. ଆମେ ଦେଖିନେବା ଆଉ କେଉଁ କେଉଁ ଗୁଡ଼ାକ ବାକି ରହିଲା ୟା ଭିତରେ, ଆଲଫାବେଟ୍ସ ଭିତରେ। ଜେ ଆଉ you. ନାଉ ଦେଖିବା ଜେ ଆଣ୍ଡ you ଆମେ କେମିତି ପିଲାଙ୍କୁ ଶିଖେଇବା। Sleeping line, sleeping line, one left curve. ୟା ଦ୍ୱାରା ଜେ କ୍ରିଏଟ୍ ହେବ। Next one left, one left swing and one standing line. ୟା ଦ୍ୱାରା you create ହେବ। ଆପଣ ଫର୍ଷ୍ଟ ଏଇଗୁଡ଼ାକ ଶିଖାନ୍ତୁ, ତାପରେ ଆଲଫାବେଟ୍ ଶିଖାନ୍ତୁ। ବଟ୍ ଆଲଫାବେଟ୍ସରେ ଏ କୁ ଆଗେ ଶିଖାନ୍ତୁ ନାହିଁ ଫର୍ଷ୍ଟ। ସୋ ମା ମାନେ, ଆପଣଙ୍କୁ ମୋ ଭିଡ଼ିଓ କେମିତି ଲାଗିଲା ମୋତେ କମେଣ୍ଟ କରନ୍ତୁ। ଆଉ କିଛି ବି ଯଦି ଡାଉଟ୍ ଆସୁଛି, ତାହେଲେ ମୋତେ କମେଣ୍ଟ କରନ୍ତୁ, ମୁଁ ରିପ୍ଲାଏ କରିବି। Please like, share and subscribe. Thank you.